ଧର୍ମଶାଳାର ଜନପ୍ରିୟ ବିଧାୟକଙ୍କ ପ୍ରଶଂସନୀୟ ଓ ଐତିହାସିକ ପଦକ୍ଷେପ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା ଗରିବ ଭୂମିହୀନମାନଙ୍କୁ ଧର୍ମଶାଳା ତହସିଲଦାର ଶ୍ରୀଯୁକ୍ତ ସ୍ୱାଗତ ଦାସ, ଅତିରିକ୍ତ ତହସିଲଦାର ଦେବୀ ପ୍ରକାଶ ମହାନ୍ତି ଓ ଅତିରିକ୍ତ ତହସିଲଦାର ଶ୍ରୀମତୀ ଶୀତଲ ଅଗରୱାଲଙ୍କ ଉପସ୍ଥିତିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ କରକମଳରେ ପଟ୍ଟା ବଣ୍ଟନ କରାଯାଇଛି। ଉକ୍ତ ପ୍ରଶଂସନୀୟ କାର୍ଯ୍ୟଟିକୁ ଧର୍ମଶାଳାର ବୁଦ୍ଧିଜୀବୀ ଓ ଜନମାନସ ମାନ୍ୟବର ବିଧାୟକ ଓ ତହସିଲଦାରଙ୍କୁ ଧନ୍ୟ ଧନ୍ୟ କହିବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି।
ନମସ୍କାର, ନୂତନ ବର୍ଷର ଅଭିନନ୍ଦନ ଶାଶ୍ୱତ ନ୍ୟୁଜ୍ ତରଫରୁ। ସାର୍, ଆଜି ଯେଉଁ ଭୂମିହୀନମାନଙ୍କୁ ସାର୍ ପଟ୍ଟା ବଣ୍ଟା ହେଲା, ସାର୍ ଆପଣଙ୍କର କରକମଳରେ ଆଜି ସାର୍ ସେମାନେ ପଟ୍ଟାର ପାଇଛନ୍ତି। ଆପଣ ସାର୍ ସେ ବିଷୟରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବସୁନ୍ଧରା ଯୋଜନାରେ ଆଜି ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଇଏ ଗୋଟେ ସରକାରଙ୍କର ଭଲ ଯୋଜନା। ଯେଉଁମାନେ ଗରିବ ଲୋକ, ଯାହାର ନାହିଁ ଜାଗା ନାହିଁ, ତାଙ୍କର ସେଇ ଯୋଜନାରେ ଆଜି ଏ କାର୍ଯ୍ୟକ୍ରମ ପାଖାପାଖି 21 ଜଣଙ୍କୁ ଆଜି ବଣ୍ଟନ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭୂମିହୀନଙ୍କୁ ପଟ୍ଟା ଯୋଗାଇବାର ଯେଉଁ ଯୋଜନା, ବସୁନ୍ଧରା ଯୋଜନା, ଆଜି ସେ ଯୋଜନାରେ ଧର୍ମଶାଳା ତହସିଲ ତରଫରୁ ଆଜି ତହସିଲଦାର ମହୋଦୟ ଅଛନ୍ତି, ଆଡିସନାଲ ତହସିଲଦାର ଅଛନ୍ତି, ସମସ୍ତଙ୍କର ସହଯୋଗରେ ଯାହା ସରକାରଙ୍କର ବ୍ୟବସ୍ଥା ଭିତରେ ଆଜି ଯେଉଁମାନେ ଆମ ଅଞ୍ଚଳର ଭୂମିହୀନ ଅଛନ୍ତି, ତାଙ୍କ ମଧ୍ୟରୁ ଯେଉଁମାନଙ୍କର ପେପର ୱାର୍କ ସରିଛି, ଆଜି ସେମାନଙ୍କୁ ଆମେ ପଟ୍ଟା ବଣ୍ଟନ କରୁଛୁ। ଏ କାର୍ଯ୍ୟକ୍ରମ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଚାଲିଛି, ଯେତେବେଳେ ଯେଉଁ ସମୟରେ ଆବଶ୍ୟକତା ଅଛି। ଆଜି ନୂଆ ବର୍ଷ, ସେଥିପାଇଁ ଧନ୍ୟବାଦ ଦେବି ଆମ ତହସିଲର ସମସ୍ତ ସରକାରୀ ଅଧିକାରୀ, ବିଶେଷ କରି ତହସିଲଦାରଙ୍କୁ, ଯେ ନୂଆ ବର୍ଷରେ ସରକାରଙ୍କର ଏହି ଯୋଜନାକୁ ଆଜି ସାଧାରଣ ଲୋକ, ଗରିବ ଲୋକ, ଯେଉଁମାନେ ଭୂମିହୀନ, ତାଙ୍କୁ ଆଜି ପଟ୍ଟା ପ୍ରଦାନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବିଶେଷ
ଜିଲ୍ଲା ରିପୋର୍ଟର ଶରତ ମୁଦୁଲିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।